Hey guys, welcome to Vijay Academy YouTube ଚ୍ୟାନେଲରେ। ଆଜି ଆମେ ଡିସ୍କସନ୍ କରିବା +3 second year third sem ପାଇଁ ଉଦ୍ଦିଷ୍ଟ ମେଜର ପେପର 5ର ୟୁନିଟ୍ 2ର ଲାଷ୍ଟ ଲଙ୍ଗ କ୍ୱେଶ୍ଚିନ୍, ବ୍ରିଟିଶ ଶାସନ ବ୍ୟବସ୍ଥାରେ ଭାରତୀୟ ସମ୍ବିଧାନ ବିକାଶ ପ୍ରକ୍ରିୟା ବିଷୟରେ ଅବଧାରଣା ଦିଅ। Briefly narrate of the constitutional development process of the during the British colonial rule. ଆଉ ଏ ବିଷୟରେ ଆମେ ଦେଖିବା, ଉତ୍ତର ଆମେ ଲେଖିବା କ'ଣ ନା, ବର୍ତ୍ତମାନ ଭାରତର ସମ୍ବିଧାନ କୌଣସି ରାଜନୈତିକ ଆନ୍ଦୋଳନ କିମ୍ବା ଆକସ୍ମିକ ଘଟଣାର ପରିମାଣାତ୍ମକ ପରିମାଣର ଜନ୍ମ ହୋଇନାହିଁ। ଏହା ଲୋକପ୍ରତିନିଧି ଏକ ମାନ୍ୟତା ପ୍ରାପ୍ତ ସଭାର ବିଚାର ବିମର୍ଶ ଏବଂ ପରିଶ୍ରମର ଫଳ ଅଟେ। ଏହି ସଭା ବହୁ ବର୍ଷ ଆଗରୁ ବିକଶିତ ହୋଇ ଆସୁଥିବା ଶାସନ ବିଦ୍ୟମାନ ପଦ୍ଧତି ସଂସ୍କାର ଆଣିବା ପାଇଁ ଚେଷ୍ଟା କରୁଥିଲା। ସେଥିପାଇଁ ଭାରତର ବର୍ତ୍ତମାନ ସମ୍ବିଧାନ ଐତିହାସିକ ପ୍ରଭାବ ଅଧିକ ବିଦ୍ୟମାନ। ଅତଏବ ଭାରତର ସମ୍ବିଧାନକୁ ଠିକ୍ ରୂପରେ ବୁଝିବା ପାଇଁ ଏବଂ ସମ୍ବିଧାନର ବିକାଶ ଏବଂ ସମ୍ବିଧାନ ନିର୍ମାଣ ଏବଂ ସମ୍ବିଧାନର ଉଦ୍ଦେଶ୍ୟ ଲକ୍ଷ୍ୟ ଉପରେ ଦୃଷ୍ଟିପାତ କରିବା ଅନିବାର୍ଯ୍ୟ ଅଟେ। ପ୍ରଥମ ପଏଣ୍ଟ, ସମ୍ବିଧାନର ବିକାଶ, କନଷ୍ଟିଟ୍ୟୁସନାଲ ଡେଭଲପମେଣ୍ଟ। ଭାରତ ସମ୍ବିଧାନର ବିକାଶ ଜାଣିବା ପାଇଁ ଭାରତୀୟ ସମ୍ବିଧାନର ଐତିହାସିକ ସିଂହାବଲୋକନ ଉପଯୋଗିତା ନିହାତି ଆବଶ୍ୟକ ଅଟେ। ବ୍ରିଟିଶ ଶାସନ କାଳରେ ବିକଶିତ ଶାସନ ପ୍ରଣାଳୀ ଏବଂ ତା'ର ନୀତି ନିୟମ ହିଁ ଆମ ନୂତନ ସମ୍ବିଧାନର ଆମେ ସ୍ଥାନ ଦେଇଛୁ। ତେଣୁ ବ୍ରିଟିଶ ଶାସନ କାଳରେ ପ୍ରବର୍ତ୍ତିତ ହୋଇଥିବା ଭାରତ ଶାସନ ଅଧିନିୟମକୁ ପର୍ଯ୍ୟାଲୋଚନା କରିବାର ଆବଶ୍ୟକତା ରହିଛି। ସେକେଣ୍ଡ ପଏଣ୍ଟ, ଭାରତ ଶାସନ ଅଧିନିୟମ ଆଇନ 1858, the Government of Act 1958। ନା, 1858 ମସିହାରେ ଭାରତ ଶାସନ ଅଧିନିୟମ ଭାରତର ସମ୍ବିଧାନ ଆଣିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା। ଏହା ଭାରତରେ ଏକ ନୂତନ ରାଜନୈତିକ ପ୍ରଶାସନିକ ଯୁଗର ମୂଳଦୁଆ ପକାଇଥିଲା। 1857 ମସିହାରେ ମହାନ ବିଦ୍ରୋହ ବା ସିପାହୀ ବିଦ୍ରୋହର ଅବସାନ ପରେ ଭାରତର ସ୍ୱେଚ୍ଛାଚାରୀ ଶାସନ, ସ୍ୱେଚ୍ଛାଚାରୀ ଇଂରାଜୀ କମ୍ପାନୀ ଶାସନର ବିଲୋପ ଘଟିଲା। ଏହା ସହିତ 1858 ମସିହାରେ ଭାରତ ଶାସନ ଆଇନ ପ୍ରଣୀତ ହୋଇଥିଲା। ଇଂଲଣ୍ଡର ମହାରାଣୀ ଭିକ୍ଟୋରିଆ ନାମରେ ଏକ ଘୋଷଣାପତ୍ର ପ୍ରକାଶ କରାଯାଇ ଇଂରେଜ ସରକାର କମ୍ପାନୀ ହାତରୁ କ୍ଷମତା ନିଜ ହାତକୁ ନେଇଯାଇଥିଲା ଏବଂ 1858 ମସିହାରେ ଭାରତ ଶାସନ ଆଇନର ଘୋଷଣା କରାଯାଇଥିଲା ଯେ ଭାରତ ଇଂଲଣ୍ଡର ରାଣୀ ନାମରେ ଏବଂ ଇଂରାଜୀ ସରି ରାଣୀଙ୍କ ଦ୍ୱାରା ହିଁ ଶାସିତ ହେବ। ଭାରତର ଉତ୍ତମ ଶାସନ ପ୍ରବର୍ତ୍ତନ ପାଇଁ ଆଭ୍ୟନ୍ତରୀଣ ଶାସନ କେତେକ ପରିବର୍ତ୍ତିତ ଅଣାଯାଇଥିଲା ଏବଂ କେତେକ ନୂତନ ଆଇନର ଇତି ଯୋଡ଼ାଯାଇଥିଲା। ପ୍ରଥମତଃ, ଇଷ୍ଟ ଇଣ୍ଡିଆ କମ୍ପାନୀ ପରିଚାଳନା ସଂସ୍ଥା ଡାଇରେକ୍ଟର ସଂସ୍ଥାକୁ ପୁରାପୁରି ଉଚ୍ଛେଦ କରି ଦିଆଯାଇ ତା ବଦଳରେ ଭାରତର ଜଣେ ସ୍ୱତନ୍ତ୍ର ରାଜ୍ୟ ସଚିବ, ସେକ୍ରେଟାରୀ ଅଫ୍ ଷ୍ଟେଟ୍ ନିଯୁକ୍ତି ହେଲେ ଏବଂ ସେ ବ୍ରିଟିଶ ମନ୍ତ୍ରିମଣ୍ଡଳର ଜଣେ ସଦସ୍ୟ ହୋଇ ରହିଲେ। ତାଙ୍କୁ ସାହାଯ୍ୟ କରିବା ପାଇଁ 15 ଜଣ ସଦସ୍ୟ ବିଶିଷ୍ଟ ଗୋଟିଏ ଶାସନ ପରିଷଦ ରହିଲା। ଦ୍ୱିତୀୟଟି ହେଉଛି, ଭାରତର ଆଦାୟ ହେଉଥିବା ରାଜସ୍ୱ ଭାରତ ପାଇଁ ବ୍ୟୟ କରାଯିବାର ବ୍ୟବସ୍ଥା ରହିଲା। ଏହା ଭାରତ ଶାସନ ଆଇନର ନୀତିକୁ ଭାରତୀୟମାନଙ୍କୁ ଜଣାଇଦେବା ପାଇଁ ଇଂଲଣ୍ଡ ରାଣୀଙ୍କ ଦ୍ୱାରା ଏକ ଘୋଷଣାପତ୍ର ପ୍ରକାଶ ପାଇଲା ଏବଂ 1858 ମସିହାରେ ନଭେମ୍ବର ମାସ 1 ତାରିଖ ଦିନ ଆଲାହାବାଦଠାରେ ଗୋଟିଏ ଆଡ଼ମ୍ବରପୂର୍ଣ୍ଣ ଦରବାରରେ ଭାଇସରାୟ ଲର୍ଡ଼ କ୍ୟାନିଂ ମହାରାଣୀ ଘୋଷଣାପତ୍ର ପାଠ କରିଥିଲେ। ଏଥିରେ ଉଲ୍ଲେଖ କରାଯାଇଥିଲା, ଇଂରେଜ ସରକାର ଭାରତୀୟମାନଙ୍କ ଓ ଭାରତୀୟମାନଙ୍କ ମଧ୍ୟରେ ହୋଇଥିବା ସନ୍ଧି ଓ ଚୁକ୍ତିଗୁଡ଼ିକ ପୂର୍ବପରି ବଳବତ୍ତର ରହିବ। ଭାରତୀୟ ରାଜ୍ୟମାନେ ପୋଷ୍ୟପୁତ୍ର ଗ୍ରହଣ କରିପାରିବେ ଏବଂ ଭାରତର ପ୍ରାଚୀନ ରୀତିନୀତି, ସାମାଜିକ ଚଳଣି ଏବଂ ପାରମ୍ପରିକ ଇଂରେଜମାନଙ୍କ ହସ୍ତକ୍ଷେପ କରିପାରିବେ ନାହିଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତୀୟମାନଙ୍କୁ ଯୋଗ୍ୟତା ଭିତ୍ତିରେ ଚାକିରି ଦିଆଯିବ ଏବଂ ଭାରତର ଶିଳ୍ପ ଓ ଶିକ୍ଷା ଏବଂ ଜନହିତକର କାର୍ଯ୍ୟ ପାଇଁ ଇଂରେଜ ସରକାର ସଦାସର୍ବଦା ଚେଷ୍ଟିତ ହେବେ। 1858 ମସିହା ପରଠାରୁ ଭାରତର କମ୍ପାନୀ ଶାସନର ଅବସାନ ଘଟିବା ପରେ ବା ଘଟିବା ସହିତ ବ୍ରିଟିଶ ସରକାରର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଭାଇସରାୟ ଶାସନ କାର୍ଯ୍ୟରେ ମୁଖ୍ୟ କାର୍ଯ୍ୟ ରୂପେ ଭାରତକୁ ଶାସନ କରିବ। 1858 ମସିହାରେ ବ୍ରିଟିଶ ରାଜତନ୍ତ୍ର ଦ୍ୱାରା ଭାରତ ଶାସିତ ହେବ। ତୃତୀୟ ପଏଣ୍ଟ, ଭାରତ ପରିଷଦ ଆଇନ, the Indian Council Act 1968। ପରବର୍ତ୍ତୀ କାଳରେ ବିଭିନ୍ନ ଶାସନ ଆଇନ ମାଧ୍ୟମରେ କ୍ଷମତାର ବିକେନ୍ଦ୍ରୀକରଣ ଦିଗରେ ଇଂରେଜ ସରକାର ପଦକ୍ଷେପ ନେଇଥିଲେ। ଏହି ଶାସନ ଆଇନ ଗୁଡ଼ିକ ଭାରତରେ ଇଂରେଜ ସରକାରଙ୍କ ନିରଙ୍କୁଶ ଶାସନ ଅବସାନ ଘଟାଇବା ସହ ଭାରତୀୟମାନଙ୍କ ପାଇଁ କେତେକ ସୁଫଳ ଆଣିଦେଇଥିଲା। ଏହି ଆଇନ ଦ୍ୱାରା ବ୍ରିଟିଶ ସରକାର ପ୍ରଥମ ଥର ପାଇଁ ଦେଶର ପ୍ରଶାସନର ଭାରତୀୟମାନଙ୍କ ସହଯୋଗ ଆଣିବା ପାଇଁ ଦେଇଥିଲା। ଭାରତର ଗଭର୍ଣ୍ଣର ଜେନେରାଲ ଏବଂ ରାଜ୍ୟମାନଙ୍କର ଗଭର୍ଣ୍ଣରମାନଙ୍କୁ ବ୍ୟବସ୍ଥାପିକା କ୍ଷମତା ପ୍ରଦାନ କରାଯାଇଥିଲା। କାଳକ୍ରମେ ବ୍ରିଟିଶ ବ୍ରିଟିଶ ଶାସନ ପ୍ରଣାଳୀରେ ପରିବର୍ତ୍ତିତ ଆସିଥିଲା ଏବଂ ବ୍ୟବସ୍ଥାପିକା ସଭାର ସଦସ୍ୟ ସଂଖ୍ୟା ବଢ଼ାଇ ଦିଆଯାଏ ଏବଂ ମହିଳା ଭାରତୀୟମାନଙ୍କୁ ସାମିଲ କରାଯାଇଥିଲା। ମହିଳା ନୁହଁ, ଓନ୍ଲି ଭାରତୀୟମାନଙ୍କୁ ସାମିଲ କରାଯାଇଥିଲା। 4 ନମ୍ବର ହେଉଛି ଭାରତୀୟ ପରିଷଦର ଆଇନ 1892, the Indian Council Act 1898। ଏହି ଆଇନ ମଧ୍ୟ ଶାସନ କ୍ଷେତ୍ରରେ ଭାରତୀୟମାନଙ୍କ ସହଯୋଗ ପ୍ରାପ୍ତି ପାଇଁ ଦ୍ୱିତୀୟ ପଦକ୍ଷେପ ଥିଲା। ଏହି ଆଇନ ଦ୍ୱାରା କେନ୍ଦ୍ରୀୟ ବିଧାନ ପରିଷଦ ସଦସ୍ୟ ସଂଖ୍ୟା ବୃଦ୍ଧି କରି ଦିଆଯିବା ସଙ୍ଗେ ସଙ୍ଗେ ନିର୍ବାଚନ ପ୍ରଣାଳୀ ବ୍ୟବସ୍ଥା କରାଯାଇ ସମସ୍ତ ସଦସ୍ୟମାନେ ବଜେଟ୍ ଆଲୋଚନାରେ ଭାଗ ନେବା ପାଇଁ ସୁଯୋଗ ଦିଆଯାଇଥିଲା। 5 ହେଉଛି ମର୍ଲେ ମିଣ୍ଟୋ ଶାସନ ସଂସ୍କାର 1909, ମର୍ଲେ ମିଣ୍ଟୋ ରିଫର୍ମ 1909। ସ୍ୱାଧୀନତା ଆନ୍ଦୋଳନ ଚାଲିଥିବା ବେଳେ କେତେକ ରାଜନୈତିକ ଅଧିକାର ନେଇ ଭାରତୀୟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଇଂରେଜ ସରକାର ଚିନ୍ତା କଲେ ଏବଂ ବ୍ରିଟିଶ ଭାରତର ସଚିବ ଜନ୍ ମର୍ଲେ ଏବଂ ଭାରତର ବଡ଼ଲାଟ ଲର୍ଡ଼ ମିଣ୍ଟୋ ଭାରତ ସଂସ୍କାର ପାଇଁ ଏକ ମତ ଦେଇ ସେଥିରେ ମାର୍ଗ ପ୍ରସ୍ତୁତ କରିଥିଲେ। ଶେଷରେ 1909 ମସିହାରେ ଭାରତର ଶାସନ ପାଇଁ ଗୋଟିଏ ଆଇନ ପ୍ରସ୍ତୁତ ହେଲା, ଯାହା ମର୍ଲେ ମିଣ୍ଟୋ ସଂସ୍କାର ନାମରେ ପ୍ରସିଦ୍ଧ। ଏହି ଆଇନ ଅନୁସାରେ କେନ୍ଦ୍ର ଓ ରାଜ୍ୟ ବା ପ୍ରାଦେଶିକ ବିଧାନ ପରିଷଦ ଗୁଡ଼ିକର ସଭ୍ୟ ପଦ ବୃଦ୍ଧି କରିଦିଆଗଲା। ସେସବୁ ପରିଷଦରେ କେତେକ ଲୋକ ପ୍ରତିନିଧି ସ୍ଥାନ ଦେବାର ବ୍ୟବସ୍ଥା ରହିଲା ଏବଂ ସଦସ୍ୟମାନେ ନିଜ ନିଜର ସ୍ୱାଧୀନ ମତବ୍ୟକ୍ତ କରିବାର ସୁଯୋଗ ପାଇଲେ। କିନ୍ତୁ ଏହି କ୍ଷମତା ଦେବା ବାହାନାରେ ଇଂରେଜ ସରକାର ଭାରତୀୟ ଲୋକମାନଙ୍କର ପ୍ରତିନିଧିମାନଙ୍କୁ ନିର୍ବାଚନ କରିବାର ସାମ୍ପ୍ରଦାୟିକ ନିର୍ବାଚନ ପ୍ରଥା ବା ପୃଥକ ନିର୍ବାଚନ ପ୍ରଥା ପ୍ରଚଳନ କରିଥିଲେ। ଏହାଦ୍ୱାରା ହିନ୍ଦୁ ମୁସଲମାନମାନଙ୍କର ରାଜନୈତିକ କ୍ଷେତ୍ରରେ ପୃଥକ କରି ଦିଆଗଲା ଏବଂ ଆର୍ଥିକ ମୁସଲମାନମାନଙ୍କର ସେମାନଙ୍କର ପ୍ରତିନିଧିମାନଙ୍କୁ ପୃଥକ ଭାବରେ ନିର୍ବାଚନ କରିବାର ସୁଯୋଗ ଦିଆଗଲା। 6 ନମ୍ବର ପଏଣ୍ଟ ହେଉଛି ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର 1909। ତତ୍କାଳୀନ ଭାରତୀୟ ଶାସନ ସଚିବ ମଣ୍ଟେଗୁ ବଡ଼ଲାଟ ଚେମ୍ସଫୋର୍ଡ ସୁପାରିଶ ଅନୁସାରେ ପ୍ରବର୍ତ୍ତିତ 1919, 1909 ନୁହଁ, 1919 ମସିହାରେ ଭାରତ ଶାସନ ଆଇନ ଡିସେମ୍ବର 23 ତାରିଖ ଦିନ କାର୍ଯ୍ୟକାରୀ ହେଲା। ଏହି ଆଇନ ଅନୁଯାୟୀ ଦ୍ୱୈତ ଶାସନ ବ୍ୟବସ୍ଥା, କ୍ଷମତାର ବିକେନ୍ଦ୍ରୀକରଣ ଆଦି ଅନେକ କାର୍ଯ୍ୟକ୍ରମ ସୂଚନା ରହିଥିଲା ମଧ୍ୟ ବ୍ୟବସ୍ଥାପକ ସଭାର ଗଭର୍ଣ୍ଣର ଜେନେରାଲ ଉପରେ ପ୍ରାୟ କୌଣସି ନିୟନ୍ତ୍ରଣ ନଥିଲା। କେନ୍ଦ୍ର ସରକାର ଓ ପ୍ରାଦେଶିକ ସରକାରଙ୍କ ଉପରେ ଅଖଣ୍ଡ କର୍ତ୍ତୃତ୍ୱ ଥିଲା। ପ୍ରାଦେଶିକ ସ୍ତରରେ ମଧ୍ୟ ଅର୍ଥ, ଆଇନ ଶୃଙ୍ଖଳା ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ଗଭର୍ଣ୍ଣର ସଂରକ୍ଷିତ ବିଷୟ ଥିଲା, ରିଜର୍ଭ ସବଜେକ୍ଟ ରୂପେ ଥିଲା। ଗଭର୍ଣ୍ଣରଙ୍କ ଏହି କ୍ଷମତା ଲୋକ ପ୍ରତିନିଧି କ୍ଷମତାର ପରିସରକୁ ଅତ୍ୟନ୍ତ ସଂକୁଚିତ କରିଦେଇଥିଲା। ଏହି ଆଇନ ବ୍ରିଟିଶ ସରକାରଙ୍କୁ ଭାରତୀୟମାନଙ୍କୁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଦାନ କରିବା ପ୍ରତି କୁଣ୍ଠାବୋଧ ଥିଲା। କିନ୍ତୁ 1919 ମସିହା ଭାରତ ଶାସନ ଆଇନ ମୁଖ୍ୟ ଲକ୍ଷ୍ୟ ଥିଲା ଭାରତରେ ଏକ ଉଦାରଦାୟୀ ଶାସନର ସ୍ଥାପନ କରିବା, ଯାହାଦ୍ୱାରା ଭାରତ ହାତରେ ବାସ୍ତବ କ୍ଷମତା ହସ୍ତାନ୍ତର କରାଯିବାର ବ୍ୟବସ୍ଥା କରାଯାଇଥିଲା। କେନ୍ଦ୍ରୀୟ ଶାସନର ବିଶେଷ କରି କିଛି ପରିବର୍ତ୍ତନ କରାଯାଇନଥିଲା। କେନ୍ଦ୍ରୀୟ ଶାସନର ସମସ୍ତ କ୍ଷମତା ଗଭର୍ଣ୍ଣର ଜେନେରାଲଙ୍କ ହାତରେ ଥିଲା। କେନ୍ଦ୍ରୀୟ ବିଧାନ ପରିଷଦକୁ ଦୁଇଟି ସଦନରେ ବିଭକ୍ତ କରାଯାଇଥିଲା, ଯଥା ନିର୍ବାଚିତ ସଦସ୍ୟ ସଂଖ୍ୟା ମଧ୍ୟ ବଢ଼ାଇ ଦିଆଗଲା। କିନ୍ତୁ ସରକାର ଉପରେ ନିୟନ୍ତ୍ରଣ କରିବା ପାଇଁ ଏହାକୁ ସୀମିତ ଅଧିକାର ଦିଆଗଲା। କେନ୍ଦ୍ରୀୟ ଓ ପ୍ରାଦେଶିକ ସରକାରଙ୍କ ମଧ୍ୟରେ କ୍ଷମତା ବଣ୍ଟନ ହୋଇ କେନ୍ଦ୍ରୀଭୂତ କରାଗଲା, କିନ୍ତୁ ସଂଘୀୟ ସରକାରମାନଙ୍କୁ ଯଥେଷ୍ଟ ପରିମାଣର ବୈଧାନିକ ବା ଆର୍ଥିକ ଓ ପ୍ରଶାସନିକ ଅଧିକାର ଦିଆଗଲା। ଏହି ଆଇନର ମୂଳ ଲକ୍ଷ୍ୟ ଥିଲା ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ ପ୍ରଣାଳୀ ଲାଗୁ କରିବା ଏବଂ ପ୍ରଶାସନର ସୁରକ୍ଷିତ ଭାଗ ବା ରିଜର୍ଭ ପାର୍ଟକୁ ଗଭର୍ଣ୍ଣର ତାଙ୍କ ପରାମର୍ଶଦାତାଙ୍କ ଅଧୀନରେ ରହିଲା। ଏହା ହସ୍ତାନ୍ତରିତ ଭାଗ ଉତ୍ତରଦାୟୀ ମନ୍ତ୍ରୀମାନଙ୍କ ହାତରେ ସମର୍ପି ଦିଆଗଲା। ଏହା ସହିତ ଏଥିରେ ପ୍ରସ୍ତାବିତ ଦ୍ୱୈତ ଶାସନ ବ୍ୟବସ୍ଥା ଭାରତୀୟମାନଙ୍କୁ ସନ୍ତୁଷ୍ଟ କରିପାରିନଥିଲା। ତେଣୁ ମହାମାଲ୍ୟ ତିଲକ ଏହାର ସଂସ୍କାରକୁ ଅସନ୍ତୋଷଜନକ, ନୈରାଶ୍ୟଜନକ, ସୂର୍ଯ୍ୟାଲୋକ ପ୍ରଭାବ ସଦୃଶ ବୋଲି ମତ ଦେଇଥିଲେ।